ଦିଦି ମୋତେ କହିଲେ, ଚାଲ ଯିବା, ତୋତେ ମୁଁ ଆଜି ଗୋଟେ ନୂଆ ପାର୍କ ଦେଖେଇବି। ଦେଖନ୍ତୁ, ବର୍ଷା କେତେ ଜୋର, ପୁରା କଳା ମେଘ ପୁରା ଡଙ୍କେଇଛି, ପୁରା ଢାଳିବ ବୋଲି। ଇନ୍ଦ୍ର ଦେବତା ପୁରା ଅନେଇ ବସିଛନ୍ତି ଢାଳିବ। ଯାହା ହଉ।
ଅସୁବିଧା ନାହିଁ, ଚାଲ ଆମେ
ଦେଖନ୍ତୁ, ଗାଈ ଗୋରୁମାନେ କେତେ ଠିଆ ହେଇଛନ୍ତି। ଇଏ ହେଉଛି ବଡ଼ ଦାଣ୍ଡ।
ହେଉଛି ମା ଗୁଣ୍ଡିଚାଙ୍କ ମନ୍ଦିର। ଗୁଣ୍ଡିଚା ମାଙ୍କ ମନ୍ଦିର ପାଖରେ ହିଁ ଅଛି ସେ ପାର୍କଟା। ଚାଲନ୍ତୁ, ଦେଖାଉଛି।
ଭୁଲ ରାସ୍ତାରେ ପଳେଇ ଆସିଛନ୍ତି। ନା, ଜାଣି
ସେ ପାର୍କର ନାଁଟା ହେଉଛି ହାଡ଼ବନ୍ଧ ପୋଖରୀ ଏଇଟା।
ଦିଟା ମୁଣ୍ଡ ନା କ'ଣ ଦିଦି ତୁମର? ଦିଟା କୋଉ ଗୋଟେ ହେଲମେଟ୍ ଗୋଟେ ମୁଣ୍ଡରେ, ଆଉ ଗୋଟେ ହେଲମେଟ୍।
ଯେଉଁଠିକି ବି ଆସ, ଫଟୋ ଉଠେଇବାଟା ହେଉଛି ମଷ୍ଟ।
ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଜି ହେଉଛି ମୋର ଫାର୍ଷ୍ଟ ବ୍ଲଗ୍। ମୁଁ ଜାଣିନି କେମିତି କ'ଣ କରିବି, ବଟ୍ ଗୋଟେ ଜାଗାକୁ ଆସିଛି ବୁଲିବାକୁ। ଆପଣମାନେ ଜାଣିଥିବେ, ଏଇଟା କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଗୋଟେ ପାର୍କ ଅଛି। ସେ ପାର୍କଟା, ସେ ନାଁଟା ମୁଁ ଜାଣିନି। ବଢ଼ିଆ ପାର୍କଟେ ଅଛି ସେଟା। ଆପଣ ଲୋକେସନ୍ ହେଉଛି, ଆପଣ ଓଲ୍ଡ ଟାଉନ୍ ପଳେଇ ଆସିବେ। ଓଲ୍ଡ ଟାଉନ୍ର ଯେଉଁ ରଥଯାତ୍ରା ଯେଉଁଠି ହୁଏ, ସିଧା ରୋଡ଼ରେ ଗୁଣ୍ଡିଚା ମା ମନ୍ଦିର ଅଛି। ସେ ଗୁଣ୍ଡିଚା ମା ମନ୍ଦିର ତା ସାଇଡ଼୍ରେ ପୋଖରୀଟା ଅଛି। ବହୁତ ବଢ଼ିଆ ତାର ହେଇଛି। ଦେଖନ୍ତୁ, ଏବେ ଲାଇଟିଂ ଦିଆହେଇଛି। ଏଗୁଡ଼ାରେ ସବୁ ଲାଇଟ୍।
ତାଠୁ ଆସିଲା ବେଳକୁ ମୁଁ ଆପଣଙ୍କୁ ଫ୍ରଣ୍ଟ ଗେଟ୍ରେ ଯେଉଁ ଲେଖେଇଥିଲି ଯେଉଁ ନାଁଟା, ସେଇଟା ହେଉଛି ସେଇ ପୋଖରୀ
ଦେଖିଥିଲି ମୋ ସାଙ୍ଗମାନେ ଆସନ୍ତି, ଫଟୋ ଉଠାନ୍ତି, ବଟ୍ କେବେ ଆସିନଥିଲି।
ପାର୍କଟା।
ଆଜି ମୁଁ ଆସିଛି। ବହୁତ ବଢ଼ିଆ ହେଇଛି। ମୁଁ ପୁରା ଆଲୁଅ ଥିଲା ଆସିଥିଲି, ଏବେ ପୁରା ଅନ୍ଧାର ହେଇଯାଇଛି ଆଉ ଲାଇଟିଂ ବି ହେଇଯାଇଛି। ମୁଁ ଦେଖେଇବି ପୁରା କେମିତି କ'ଣ ହେଇଛି ଜାଗାଟା। ଆପଣମାନେ ବି ଥରେ ଆସିବେ, ବୁଲିକି ଯିବେ। ବହୁତ ବଢ଼ିଆ ଏରିଆ ପୁରା ହେଇଛି। ଫଟୋ ଉଠିବାକୁ, ଭିଡ଼ିଓ ସୁଟ୍ କରିବାକୁ ବହୁତ ବଢ଼ିଆ ଜାଗାଟା ପୁରା। ମୁଁ ଦେଖାଉଛି କେମିତି କ'ଣ ହେଉଛି, ତଥାପି ଆପଣ ଦେଖନ୍ତୁ, ଦେଖାଉଛି, ରୁହନ୍ତୁ। ସବୁଆଡ଼େ ଦିଆଯାଇଛି।
ଦେଖନ୍ତୁ, ଆପଣ ଆସିବେ, ଏଇଟା ଠିକ୍ ସନ୍ଧ୍ୟା 6:45 ଟାଇମ୍ଟା ମୁଁ ଯେଉଁଟା କହୁଛି। ଆଉ ଟିକେ ବି ମାନେ ଅନ୍ଧାର ହେଲେ ଆଉ ବହୁତ ବଢ଼ିଆ ଗର୍ଜେସ୍ କରିବ।
ଠିକ୍ 6ଟା 45 ହେବ। ସବୁଆଡ଼େ ଲାଇଟ୍ ଦେଇ ଦେଇଛନ୍ତି। ଏତେ ବି ଅନ୍ଧାର ହେଇନି।
ଏତେ ଅନ୍ଧାର ହେଇନି, ଦେଖାଯାଉଛି। ମୁଁ ଆଉ ଟିକେ ଦେଖେଇବି।
ଅନ୍ଧାର ହେଲେ ଆଉ ଟିକେ ବହୁତ ବଢ଼ିଆ ଦେଖାଯିବ।
ଏତେ ବଢ଼ିଆ ଦେଖାଯାଉଛି।
ସବୁଆଡ଼େ ତଥାପି ଲାଇଟ୍ ଦିଆଯାଇଛି।
ଦେଖନ୍ତୁ, ଆପଣମାନେ ବି ଥରେ ଆସନ୍ତୁ, ଦେଖିକି ଯାଆନ୍ତୁ।
ପୋଖରୀଟା ଅଛି, ତାରି ଭିତରେ ବି ଲାଇଟ୍ ଦିଆଯାଇଛି।
ଭଲ ଲାଗିବ।
କିନ୍ତୁ ବହୁତ ଡେଞ୍ଜରିୟସ୍। କ'ଣ ପାଇଁ ନା ପୋଖରୀ ଭିତରେ ମାନେ ସର୍ଟ ସର୍କିଟ୍ ଯଦି ହେଇଗଲା ନା, ତାହେଲେ ମାନେ ଡେଥ୍ ବି କରିନେଇଯିବ। ତେଣୁ ପାଣିକୁ ବିଲକୁଲ ବି ଛୁଇଁବେନି। ଆଜି ଏଇଠି ଦେଖନ୍ତୁ, ଦିଦି କେମିତି ଆକ୍ଟିଂ କରୁଛନ୍ତି ତାଙ୍କର ଦେଖିছে। ଦେଖନ୍ତୁ, ଏବେ ସନ୍ଧ୍ୟା କହିଲେ 7ଟା 10-15 ପାଖାପାଖି ହେବ। କେତେ ବଢ଼ିଆ ଦେଖାଯାଉଛି। ପୁରା ଅନ୍ଧାର ଯେହେତୁ ହେଇଯାଇଛି, ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ। ଆସିବେ ଯଦି ଆପଣ ଠିକ୍ 7ଟା ପାଖାପାଖି ଆସିବେ। କ'ଣ ପାଇଁ ନା 6:30ରେ ହିଁ, 30-35 ପାଖାପାଖି ଲାଇଟ୍ ଦେଉଛନ୍ତି। ଆଉ ଅନ୍ଧାର ହେଲେ ଆହୁରି ବଢ଼ିଆ ଗର୍ଜେସ୍ କରୁଛି। ଆପଣମାନେ ତ ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି, ମସ୍ତ ହେଇଛି ପୁରା। ବର୍ତ୍ତମାନ ଆମେ ଆମ ଘରକୁ ବାହାରିଲୁ। ଏପଟେ ରାସ୍ତା ମନେ ପଡ଼ିଲାନି କେଉଁ ପଟେ ରାସ୍ତା। ଦିଦି ପୁରା ଭୁଲ ରାସ୍ତା ନେଇଗଲେ। ପୁଣି ଆମେ ରିଟର୍ଣ୍ଣ ଫେରିଲୁ। ଦେଖନ୍ତୁ, ଆଜି ପୁରା ହଇରାଣ ହେଇଯାଇଥାନ୍ତୁ, ଅଲଗା ରାସ୍ତାରେ ପଳେଇ ଯାଇଥାନ୍ତୁ। ତଥାପି ଚାଲୁ, ବହୁତ ଡେରି ହେଇଗଲାଣି, ଆମେ ଏବେ ଘରକୁ ବାହାରିଲୁ। ଆମେ ଚାଲିଲୁ ଏବେ ଘରକୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye, take care.